ରାଜା ଆଉ ରାଣୀ। ରାଜା କହୁଥାଏ, ସାଜିଛ ମୋ ଜୁଲିଏଟ୍, ମୁଁ ତୁମରି ରାତିର ରୋମିଓ। ଏଭଳି ହସ ଖୁସି ମଜା ମସ୍ତି ଭିତରେ ଦୁହେଁ ଦୁହିଁଙ୍କୁ କେତେବେଳେ ଭଲ ପାଇ ବସିଲେ ଆଉ ତାଙ୍କର ବାହାଘର ବି ହେଇଗଲା। ବାହାଘର ପରେ ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ବୈବାହିକ ଜୀବନ ବି ବହୁତ ଖୁସିରେ ଚାଲିଥିଲା। ସତେ ଯେମିତି ତାଙ୍କର ସମ୍ପର୍କ ଉପରେ କାହାର ନଜର ଲାଗିଗଲା। ହଠାତ୍ ରାଣୀର ଦେହରେ ଗୋଟିଏ ଚର୍ମ ରୋଗ ଦେଖାଗଲା, ଯାହାଦ୍ୱାରା କି ରାଣୀର ସୌନ୍ଦର୍ଯ୍ୟତା ଦିନକୁ ଦିନ କମିବାରେ ଲାଗିଲା। ଆଉ ଏପଟେ ରାଜା ଗୋଟିଏ ବିଜନେସ୍ ଟୁର୍ରେ ବାହାରକୁ ଯାଇଥିଲା, ସେଥିରେ ଆକ୍ସିଡେଣ୍ଟ ହୋଇ ସେ ତାର ଦୃଷ୍ଟିଶକ୍ତି ହରାଇ ବସିଲା। ତାପରେ ରାଜା ଘରକୁ ଫେରିଲା। ଦୁହେଁ ଦୁହିଁଙ୍କର ବୈବାହିକ ଜୀବନ ଯେମିତି ବିତାଉଥିଲେ ପୁଣି ସେମିତି ବିତାଇଲେ। ଏପଟେ ରାଣୀର ସୌନ୍ଦର୍ଯ୍ୟତା ଦିନକୁ ଦିନ ଆହୁରି ନଷ୍ଟ ହେବାକୁ ଲାଗୁଥିଲା। ଆଉ ରାଜା ଯେହେତୁ କିଛି ଦେଖିପାରୁନଥିଲା, ତେଣୁ ତାଙ୍କୁ କୌଣସି ପ୍ରକାରର ଅସୁବିଧା ମନେ ହେଉନଥିଲା। ହଠାତ୍ କିଛି ଦିନ ପରେ ରାଣୀ ଭଗବାନଙ୍କୁ ପ୍ୟାରା ହେଇଗଲା, ସେ ଦୁନିଆ ଛାଡ଼ି ଚାଲିଗଲା। ରାଣୀ ଚାଲିଯିବା ପରେ ଜଣେ ଲୋକ ଆସି ରାଜାକୁ କହିଲା, ତମେ ଜାଣିନ ବୋଧେ, ତମେ ଦେଖିପାରୁନଥିଲ, କିନ୍ତୁ ତମର ସ୍ତ୍ରୀ ଦେଖିବାକୁ ବହୁତ ଅସୁନ୍ଦର ହେଇଯାଇଥିଲେ, ତାଙ୍କର ସାରା ଶରୀରରେ ଘା ହେଇଯାଇଥିଲା। ଆଉ ତମେ ଯଦି ଏକଥା ଦେଖିପାରିଥାନ୍ତ ତାହେଲେ ତମେ ତାଙ୍କୁ ଛାଡ଼ି ଚାଲି ଯାଇଥାନ୍ତ, ତମେ ତାଙ୍କ ସହିତ କେବେ ବି ରହିନଥାନ୍ତ। ତାପରେ ରାଜା ତା ଆଖିରୁ ଚଷମା ଖୋଲିକି କହିଲା, ମୁଁ ସବୁ ଦେଖିପାରୁଥିଲି, ଆଉ ମୁଁ ଦେଖିପାରୁଛି ଏକଥା ଜାଣିଲେ ରାଣୀର ମନରେ କଷ୍ଟ ହେଇଥାନ୍ତା, ସେଇଥିପାଇଁ ମୁଁ ଜାଣିଶୁଣି ଅନ୍ଧ ହେବାର ଅଭିନୟ କରୁଥିଲି। ସତରେ ଆଜିକାଲି ଏଭଳିଆ ଭଲ ପାଇବା, ଏଭଳିଆ ପ୍ରେମ ଦେଖିବାକୁ କେଉଁଠି ମିଳୁଛି, ଯେଉଁଠି ଜଣେ ଜଣଙ୍କର ସୌନ୍ଦର୍ଯ୍ୟତାକୁ ନୁହେଁ, ତାର ମନକୁ ଭଲ ପାଉଥିବ, ତାର ହୃଦୟକୁ ଭଲ ପାଉଥିବ। ଏଭଳି କିଛି ନୂଆ କାହାଣୀ ସହିତ ସବୁବେଳେ ମୁଁ ଆଦିତ୍ୟ ଦାସ ଆପଣମାନଙ୍କ ସହିତ। ନମସ୍କାର।